ଆଜି ରହିଛି 9/9/2020 ବୁଧବାର, 1428 ସାଲ 1942 ଶତାବ୍ଦ 2077 ସମ୍ବନ୍ଧ। ଆପଣଙ୍କର ସିଂହ ମାସର 25 ଦିନ ରହିଛି, ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ରହିବ। ତା ସହିତ ଆପଣଙ୍କ ଚନ୍ଦ୍ର ରହିବେ ବୃଷ ରାଶିରେ ଅହୋରାତ୍ର ଏବଂ ଆପଣଙ୍କର ନକ୍ଷତ୍ର କୃତ୍ତିକା ନକ୍ଷତ୍ର ରହିଛି ଦିବା 11:14 ପର୍ଯ୍ୟନ୍ତ। 11:14 ଗତେ ଆସିବ ଆପଣଙ୍କ ରୋହିଣୀ। ତ ଆଜି ଆପଣଙ୍କର ପ୍ରତ୍ୟେକ ଦିନ ଭଳି ମଧ୍ୟ ଆମେ ଜାଣିବା କି ଆଜିର ପିଲାମାନେ ଯିଏ ଜନ୍ମ ନେବେ ସେମାନଙ୍କ ରାଶି ନକ୍ଷତ୍ର କ'ଣ ରହିବ ନା, ଦିନ 11:14 ଭିତରେ ଯେତେ ପିଲା ଜନ୍ମ ହେବେ ସେମାନଙ୍କର ରହିବ କୃତ୍ତିକା ନକ୍ଷତ୍ର ଏବଂ ବୃଷ ରାଶି। ତା ତ 3 ନମ୍ବର ନକ୍ଷତ୍ର, 2 ନମ୍ବର ରାଶି, 3/2। 11:14ରୁ ସକାଳ ପର୍ଯ୍ୟନ୍ତ ରୋହିଣୀ ନକ୍ଷତ୍ର ଏବଂ ଆପଣଙ୍କ ବୃଷ ରାଶି। ତ ଦିବା 11:14 ପରେ ଯେଉଁ ପିଲାମାନେ ଜନ୍ମ ନେବେ କାଲି ସକାଳ ପର୍ଯ୍ୟନ୍ତ ସେମାନଙ୍କର ରହିବ 4 ନମ୍ବର ନକ୍ଷତ୍ର, 2 ନମ୍ବର ରାଶି, 4/2 ବା ରୋହିଣୀ ବୃଷ। ଏବେ ଦେଖିବା ଆମେ ଘାତଚନ୍ଦ୍ର ଏବଂ ଘାତବାର କଥା। ଘାତଚନ୍ଦ୍ର ରହିଛି ବିଛା ରାଶିର ଏବଂ ଘାତବାର ରହିବ କର୍କଟ ରାଶିର। ତ କର୍କଟ ଏବଂ ବିଛା ଆପଣଙ୍କର ଯେହେତୁ ରହିଛି ଘାତଚନ୍ଦ୍ର ଘାତବାର, ତ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ପୂର୍ବରୁ ଆଜି ସ୍ନାନ ପରେ ଟିକେ ଦହି ଏବଂ ଆପଣଙ୍କ ମହୁ ୟାକୁ ଖାଇ ଦିନଟି ଆରମ୍ଭ କରନ୍ତୁ। ତା ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଟିକେ ସତର୍କତା ସହିତ ନିଜର ଇଷ୍ଟଦେବକୁ ଦର୍ଶନ କରି ଆପଣ କରିବା ନିହାତି ଆପଣଙ୍କ ପାଇଁ ଜରୁରୀ। ତା ସହିତ ଯୋଗିନୀ ରହିବେ ବାୟବ୍ୟ କୋଣରେ, ଯାହାକି ରାତି 2ଟା 6ଟା 2ଟା 6 ଗତେ ଆପଣଙ୍କ ଆସିବ ଐଶାନ୍ୟ ଦିଗରେ। ତେଣୁ ବାୟବ୍ୟ ଏବଂ ଐଶାନ୍ୟ, ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଏ ଦିଗରେ ଯାତ୍ରା କରିବା ଏତେ ଶୁଭଙ୍କର ରହିବ ନାହିଁ। ପୁଷ୍କରଗତ ଦୋଷ ଯଦି ଦେଖିବା, ଆପଣଙ୍କର ଦୁଇ ପାଦ ଲାଗୁଛି ଦିବା 11:14 ପର୍ଯ୍ୟନ୍ତ। 11:14 ଗତେ ଏବଂ ସନ୍ଧ୍ୟା ଯେଉଁଟା କୁହନ୍ତି ଆପଣଙ୍କର ରାତ୍ର 2ଟା 6 ଭିତରେ, ଦିନ 11:14ରୁ ରାତି 2ଟା 6 ଭିତରେ ଆପଣଙ୍କର ରହିବ ଗୋଟେ ପାଦ ଲାଗିବ। ତେଣୁ ଯେଉଁ ଦୁଇ ପାଦ ଆଉ ଗୋଟେ ପାଦ ରହିବ, ଆଜିର ଯେଉଁ ଦୋଷ ରହିଛି ୟା ପାଇଁ ପ୍ରତିକାର ମଧ୍ୟ କରିବେ, ଯାହା କୁହନ୍ତି ତିଲକାଞ୍ଚନ ଦାନ ଏବଂ ଆପଣଙ୍କର ଗୋଦାନ। ଏଇଟା ହେଉଛି ଆପଣଙ୍କ ପାଇଁ ଆଜି ପ୍ରତିକାର। ତା ସହିତ ନିଷିଦ୍ଧ ଖାଦ୍ୟ ରହିଛି, ଆଜି ପାଇଁ ନିଷିଦ୍ଧ ଖାଦ୍ୟ ରହିଛି ତାଳ। ତା ସହିତ ଆପଣଙ୍କର ଏବେ ଦେଖିବା କି ସବୁଠାରୁ ଆମ ନିହାତି ଜରୁରୀ କି ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ଲେଖିକି ରଖନ୍ତୁ କି ଆମର ଯେଉଁ ଶୁଭ ମୁହୂର୍ତ୍ତ ଅଶୁଭ ମୁହୂର୍ତ୍ତ କହିବେ, ୟା ଅନୁସାରେ ଆପଣ ଦିନଟି କାଟିବା ଆପଣଙ୍କ ପାଇଁ ନିହାତି ଜରୁରୀ। ପ୍ରଥମ ଦେଖିନେବା ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ଯେମିତିକି ସକାଳ 10ଟା 12ରୁ 11ଟା 19 ପର୍ଯ୍ୟନ୍ତ ଏବଂ ଆପଣଙ୍କର ମଧ୍ୟାହ୍ନ ସମୟରେ 1:46ରୁ ଅପରାହ୍ନ 5ଟା 2 ଏବଂ ସନ୍ଧ୍ୟା ସମୟରେ 6ଟା 38ରୁ ରାତ୍ର 8ଟା 59 ପର୍ଯ୍ୟନ୍ତ। ଏ ତିନୋଟି ସମୟ ରହିଛି ଆଜିର ଶୁଭ ମୁହୂର୍ତ୍ତ। ସେଇ କ୍ରମରେ ଯଦି ଦେଖିବା ଅଶୁଭ ମୁହୂର୍ତ୍ତ ରହିଛି, ଯେଉଁଟାକି ସକାଳ 8ଟା 40ରୁ ଆପଣ 10ଟା 11 ପର୍ଯ୍ୟନ୍ତ ଏବଂ ଦିବା 11:43ରୁ ମଧ୍ୟାହ୍ନ 1:15, ଇଏ ରହିଛି ଆପଣ ଆଜିର ଅଶୁଭ ସମୟ। ଏ ଯେଉଁ ଦୁଇଟି ଅଶୁଭ ମୁହୂର୍ତ୍ତ ରହିଛି ୟାକୁ ଆପଣ ଲକ୍ଷ୍ୟ ରଖି ଆଜି ଦିନର ପ୍ରତ୍ୟେକ ସମୟ ଆଜି ଆପଣ କାଟନ୍ତୁ। ଦେଖିବେ ଯେ ବାଧାବିଘ୍ନ ଯେଉଁ ରହିଥାଏ ଅଶୁଭ ମୁହୂର୍ତ୍ତର ସେଗୁଡ଼ିକ ଆପଣଙ୍କ ପାଇଁ ରହିବ ନାହିଁ, ଯାହାକି ଆପଣଙ୍କର ଜାଣିଗଲେ ତ ନିହାତି ୟାକୁ ଲେଖିକି ରଖନ୍ତୁ କି ସବୁବେଳେ ୟାକୁ ଶୁଭ ମୁହୂର୍ତ୍ତ ଅଶୁଭ ମୁହୂର୍ତ୍ତ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ଯଦି ଆମେ କରାଯାଏ ଶାସ୍ତ୍ରୋକ୍ତ ମତ ଅନୁସାରେ ନିଶ୍ଚୟ ଆମର ଦିନ ଗୁଡ଼ିକ ଶୁଭରେ କଟିଥାଏ। ଆଜି ଆମେ ଜାଣିବା ଯାହାକି ପ୍ରତ୍ୟେକ ଘରେ ଗୋଟେ ସମସ୍ତଙ୍କ ଭିତରେ ଇଚ୍ଛା ଥାଏ କି ଆମର କିଭଳି ଭାବରେ ଘର ଭିତରେ ଶାନ୍ତି ବଜାୟ ରହୁ। ତ ଏଠି ଆଜି ମଧ୍ୟ ଆମେ ସେମିତି ଗୋଟେ ଉପସ୍ଥାପନା ନେଇଛେ କି ଘରେ ଶାନ୍ତି ବଜାୟ କେମିତି ରହିବ, ଲକ୍ଷ୍ମୀ ରହିବେ, ଶ୍ରୀ ଲକ୍ଷ୍ମୀଙ୍କର ସବୁବେଳେ ଆଶୀର୍ବାଦ ରହିବ ଏବଂ ଘରେ ସୁଖ ଶାନ୍ତିରେ କଟିବ। ତଥା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟକୁ ନେଇ ଆମର ଆଜି ରହିଛି ସ୍ୱତନ୍ତ୍ର ଉପସ୍ଥାପନା ଯେ ଆମେ କିଭଳି ଭାବରେ କ'ଣ ଉପଚାର ନେଇପାରିବା ଯଦି ସେମିତି ଦାମ୍ପତ୍ୟ ଜୀବନରେ କିଛି କଳି ଝଗଡ଼ା ଲାଗି ରହିଥାଏ, ମନୋମାଳିନ୍ୟ ଏବଂ ମତାନ୍ତର ଲାଗି ରହିଥାଏ, ତାହେଲେ ଆମେ ନିଶ୍ଚୟ ଏ କିଛି ନା କିଛି ମହା ଉପାୟ କରିବା ଦ୍ୱାରା ନିଶ୍ଚୟ ସେଥିରେ ସମାଧାନ ହୋଇଥାଏ ଆଉ ପ୍ରତ୍ୟେକ ସମସ୍ୟାର ନିଶ୍ଚୟ ସମାଧାନ ରହିଥାଏ। ଆମେ ଯଦି ନିଷ୍ଠାର ସହିତ ପୂର୍ଣ୍ଣ ଭକ୍ତିର ସହିତ କରିଥାଉ ତାହେଲେ ନିଶ୍ଚୟ ସେଗୁଡ଼ିକରେ ସମାଧାନ ଆସିଥାଏ। ନା ଆପଣ ଚେଷ୍ଟା କରିବେ କି 5ଟି ବୁଧବାର ସନ୍ଧ୍ୟାବେଳେ 4ଟି ବୁନ୍ଦି ଲଡ଼ୁ, ଯେଉଁଟାକି ବେସନ ଲଡ଼ୁ, ନିଜ ମୁଣ୍ଡ ଉପରେ 7 ଘେରା ବୁଲେଇ ୟାକୁ ସାଇତି ରଖିଥିବେ। ତାକୁ ଗୁରୁବାର ସକାଳୁ ସ୍ନାନ ପରେ କୌଣସି ଧଳା ଗାଈକୁ ନିଜ ହାତରେ ଖାଇବାକୁ ଦେବେ, ଯାହାକି ଆଉ ଗୋଟେ ବେଟର ରହିବ ଯେ ଏଠି ରିଷ୍ଟ ନିଶ୍ଚୟ ଖଣ୍ଡନ ହେବ। କୌଣସି ଶୁକ୍ଳପକ୍ଷ ବୁଧବାର ଦିନ ଆପଣ ବୁଧବାରଠାରୁ 7ଟି ବୁଧବାର ପର୍ଯ୍ୟନ୍ତ, କୌଣସି ଶୁକ୍ଳପକ୍ଷ ବୁଧବାରଠାରୁ 7ଟି ବୁଧବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଶୁଦ୍ଧପୁତ ହୋଇ ଆପଣ 108 ଥର ଜପ କରିବେ ଓମ୍ ଗଂ ଗଣପତେ ନମଃ। ୟାକୁ ପୂର୍ଣ୍ଣ ସମର୍ପଣ ଭାବରେ ଜପ କରିବେ ଏବଂ ଗଣେଶ ଭଗବାନଙ୍କୁ ମଧ୍ୟ ଆପଣଙ୍କର ମିଠେଇ ଲଡ଼ୁ ବା ଆପଣଙ୍କର ଯଦି ମୋଦକ ଭୋଗ ଲଗାଇ ପାରିବେ, ନୈବେଦ୍ୟ ଦେଇପାରିବେ ମଧ୍ୟ ବେଟର ରହିବ। ତା ସହିତ ଆମର ଆଉ ଗୋଟିଏ ମଧ୍ୟ ପ୍ରତିକାର ରହିଛି, ଯେମିତିକି 21ଟି ବୁଧବାର ପର୍ଯ୍ୟନ୍ତ ପ୍ରତ୍ୟେକ ବୁଧବାର 4 ଘଣ୍ଟା ମୌନ ବ୍ରତ କରିବେ, ଭଗବାନ ଶ୍ରୀ ଗଣେଶଙ୍କର ବନ୍ଦନା ସେଥିରେ ଜପ କରିବେ ମନେ ମନେ। ତା ସହିତ ଆପଣ ଶାଗୁ ଦାନା ସହିତ କ୍ଷୀର ଏବଂ ମିଶ୍ରି ମିଶାଇ ଶାଗୁ ଦାନା।
କ୍ଷୀର ଏବଂ ମିଶ୍ରି ମିଶାଇ ୟାକୁ ଆପଣ ଚେଷ୍ଟା କରିବେ ସ୍ୱାମୀଙ୍କୁ ଖାଇବାକୁ ଦେବା ପାଇଁ, ଆଉ ନିଜେ ମଧ୍ୟ ଖାଇବେ। ତା ସହିତ ନିଜ ଶୟନ କକ୍ଷରେ ଏବଂ ସ୍ୱାମୀଙ୍କର ବିଛଣାରେ ଅତର ଛିଞ୍ଚିବେ ଏବଂ ରାତିରେ ମଧ୍ୟ ଶୋଇଲା ବେଳେ ଆପଣ ରୁମ୍ଟିକୁ ଚେଷ୍ଟା କରିବେ ଯେ ମନ ମୁତାବକ ସଜେଇବା ପାଇଁ ଏବଂ ଅତର ପକାଇ ଶୋଇବା ପାଇଁ। ଦେଖିବେ ଆପଣ ଧୀରେ ଧୀରେ ଏମିତି ଯଦି 21ଟି ବୁଧବାର ପର୍ଯ୍ୟନ୍ତ ଆପଣ କରନ୍ତି, ଏହାର ସମ୍ପୂର୍ଣ୍ଣ ଭାବରେ ଫାଇଦା ମିଳିବ। ତା ସହିତ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ନିଜର ସ୍ୱାମୀଙ୍କୁ କେବେ ବି ବାଧିଲା ଭଳିଆ କଥା କହିବେ ନାହିଁ କିମ୍ବା ଅଶାନ୍ତି ଭିତରେ ରଖିବେ ନାହିଁ, ନହେଲେ ଆପଣଙ୍କ ପାଇଁ ନିଶ୍ଚୟ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ।